ଏଇ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଏଇ ଆଶ୍ରମ।
ହଁ, ଥିଲେ ମହର୍ଷି ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟା ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କିଏ ତୁ ତପ କରିବାକୁ ଗଲେ ହିମାଳୟ?
ଅହଲ୍ୟାକ ଗୌତମଙ୍କ ପତ୍ନୀ ଥିଲେ ଅହଲ୍ୟା, ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଇନ୍ଦ୍ର ଅହଲ୍ୟାକୁ ଦେଖିହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖିଲେ ଅହଲ୍ୟା ଶରୀରେ। ଧ୍ୟାନ ବଳେ ଜାଣିଲେ ସକଳ, ପୁରନ୍ଦରକୁ ଦେଲେ ଅଭିଶାପ। ଆଉ ହଇ ମହାକ୍ରୋଧ ନିଜ ପତ୍ନୀକୁ ଦେଲେ ଅଭିଶାପ। ସେଇଦିନୁ ସହସ୍ର ଯୋନି ଧରିଲେ ବାସବ, ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ପ୍ରଭୁ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ନହେଲା ସାପ ପାପ ଭଗ୍ନ। ହଁ, କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ରାଜା ଦଶରଥଙ୍କ ଘରେ, ଯେଉଁଦିନ ପଡ଼ିବ ଚରଣ ସେହିଦିନ ହେବ ସାପ ପାପ ଭଗ୍ନ। ସେଇଦିନୁ ସହସ୍ର ଯୋନି ଧରିଲେ ବାସବ, ଆଉ ପାଷାଣ ହୋଇ ପଡ଼ିଛି ଅହଲ୍ୟା।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର ପ୍ରଭୁ।
ଗୁରୁଦେବ,
ଏ ହେଉଛି ପାଷାଣୀ ଅହଲ୍ୟା।
ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାର ସନ୍ତ ସଦା। ହେ ମୁକ୍ତିମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଦ ସନ୍ତ ସଦା। ବଢ଼ାଇ ଦିଆ ହେ ପ୍ରଭୁ, ବଢ଼ାଇ ଦିଆ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ, ପ୍ରଣାମ ମହର୍ଷି, ପ୍ରଣାମ ପ୍ରଭୁ। ପ୍ରଭୁ, ବହୁ ଦିନ ହେଲା ପଢ଼ିଥିଲି ପାଷାଣ ରୂପରେ, ଆଜି ତୁମରି ପାଦ ଲାଗି ମୁକ୍ତି ହେଲି ଏଇ ମୋର ରୂପ। କିନ୍ତୁ ପ୍ରଭୁ, ପ୍ରଣାମ ମୋର, ସହସ୍ର ପ୍ରଣାମ ତୁମ ସେଇ ପାଦ ତଳେ ମୋର।
ରାମଚନ୍ଦ୍ର, ଏ ହେଉଛି ଗୌତମଙ୍କ ପତ୍ନୀ ଅହଲ୍ୟା।
ତେବେ ଯାଅ ଅହଲ୍ୟା, ହେଲ ତୁମେ ଶାପ ପାପ ବିମୋଚନ, ହୁଅ ଆୟୁଷ୍ମତୀ, କରେ ମୁଁ ଆଶୀର୍ବାଦ।
ଅହଲ୍ୟା।
ତେବେ ମୁଁ ଯାଉଛି ପ୍ରଭୁ।
ଅହଲ୍ୟା।
ଗୁରୁଦେବ।
ଯାଅ, ଋଷି ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମର।
ନିଶ୍ଚୟ ନିଶ୍ଚୟ ଜଣାଇବି ପ୍ରଭୁ, ତୁମର ସେଇ ପ୍ରଣାମ ତୁମ୍ଭର। ତେବେ ମୁଁ ଯାଉଛି ମହର୍ଷି।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ,
ପ୍ରଭୁ ଗୋଲକପତି ବିଷ୍ଣୁ ନାରାୟଣ, ତୁମରି ପାଦ ଲାଗି ଏଇ ପାଷାଣ ରୂପଟି ମୋର ହୋଇଲା ମୁକ୍ତି। କିନ୍ତୁ ମହର୍ଷି, ନିଶ୍ଚୟ ଜଣାଇବି ତୁମର ସେଇ ସହସ୍ର ପ୍ରଣାମ। କିନ୍ତୁ ବିଦାୟ ଘେନୁଛି ପ୍ରଭୁ ତୁମର ଶ୍ରୀ ଶ୍ରୀଚରଣ ତବ।
ରାମ, ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହୋଇଯିବା ଆମେ ମିଥିଳା ଦେଶ। ତେବେ ଶୀଘ୍ର ଚାଲ ରାମ ଲକ୍ଷ୍ମଣ।
ତେବେ
ଚାଲନ୍ତୁ ଗୁରୁଦେବ।